ବୁଲି ପାର। ଗରିବକୁ ଦୟା କରିଲେ କିଛି ସରିବ ନାହିଁ, ଆପଣଙ୍କୁ ଦୟା କରିବେ ପ୍ରଭୁ ଜଗତ।
ଆସ ସଭ୍ୟା, ଯାହା କିଛି ମାଗି ଆଣିଛ ଏହି ସ୍ଥାନରେ ବସି ସେସବୁ ଖାଇନେବା ସଭ୍ୟା, ସେସବୁ ଖାଇନେବା।
ହରିଚନ୍ଦ୍ର, ଏ ପର୍ଯ୍ୟନ୍ତ ଅଯୋଧ୍ୟା ପାରି ହେଇନ। ଆଚ୍ଛା ଶୁଣ, ଆଉ ଗୋଟେ କଥା ବାକି ରହିଛି।
ଆଉ ଗୋଟେ କଥା ବାକି ଅଛି?
ହଁ ହରିଚନ୍ଦ୍ର, ଦାନକୁ ଦକ୍ଷିଣା।
ଦାନକୁ ଦକ୍ଷିଣା? ହେଲେ ଦାନକୁ ଦକ୍ଷିଣା ମୁଁ ଆଣିବି କେଉଁଠାରୁ?
ଦାନକୁ ଦକ୍ଷିଣା ସ୍ୱର୍ଣ୍ଣ ମୁଦ୍ରା।
ସ୍ୱର୍ଣ୍ଣ ମୁଦ୍ରା ମୁଁ ଆଣିବି କେଉଁଠାରୁ? ହେଲେ ମୋ ନିକଟରେ ଯାହା କିଛି ଥିଲା ମୁଁ ସର୍ବସ୍ୱ ଦାନ କରିସାରିଛି। ମୋ ନିକଟରେ କିଛି ଆଉ ନାହିଁ। ହେଲେ 1 ଲକ୍ଷ ମାଢ଼ ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେବି କିପରି?
ତାହେଲେ ତ ଦେଇଥିବା ଦାନ ମୁଁ ଫେରାଇ ଦେବି ହରିଚନ୍ଦ୍ର।
ନାଇଁ।
ହଁ।
ନାଇଁ ଋଷି ଶ୍ରେଷ୍ଠ, ନାଇଁ। ହେଲେ ସେ 1 ଲକ୍ଷ ମାଢ଼ ସ୍ୱର୍ଣ୍ଣ ମୁଦ୍ରା ମୁଁ ଆଣିବି କେଉଁଠାରୁ?
କେଉଁଠାରୁ ଆଣିବୁ?
ହଁ।
ଆରେ ହସି ହସି ଋଷି ବଚନ ଆଭାସୀ, ଶୁଣ ହରିଚନ୍ଦ୍ର। ହସି ହସି ଋଷି ବଚନ ଆଭାସୀ, ଶୁଣ ହରିଚନ୍ଦ୍ର। ଦାନକୁ ଦକ୍ଷିଣା ନ ଦେଲେ ସିନା ହେବ ଦାନ ଫଳ ଊଣା। 1 ଲକ୍ଷ ମାଣ ସୁନା ଦକ୍ଷିଣାକୁ କରନ୍ତୁ ବାରଣା। 1 ଲକ୍ଷ ମାଣ ସୁନା। ରାଜା ହରିଚନ୍ଦ୍ର, ଦାନକୁ ଦକ୍ଷିଣା 1 ଲକ୍ଷ ମାଣ ସ୍ୱର୍ଣ୍ଣ ମୁଦ୍ରା।
ସେ 1 ଲକ୍ଷ ମାଢ଼ ସ୍ୱର୍ଣ୍ଣ ମୁଦ୍ରା ମୁଁ ଆଣିବି କେଉଁଠାରୁ?
କେଉଁଠାରୁ ଆଣିବୁ?
ଆଣିବି କେଉଁଠାରୁ? ତମ ପାଇଁ ତମ ନିକଟରେ କିଛି ବି ନାହିଁ।
ଆରେ ଅଯୋଧ୍ୟାର ସୀମା ବାହାରୁ ଦକ୍ଷିଣା ପ୍ରାପ୍ୟ ସଂଗ୍ରହ। ଅଯୋଧ୍ୟା ମଧ୍ୟରୁ କିଛି ନୁହଁ ପାଇଁ ନୁହଁ ତୁ ତ ହକଦାର, ମୋତେ ଦକ୍ଷିଣା ଦିଅ। କାହ୍ନୁ ବୋଲେ ଦାନ ଫଳ ପାଅ, ମୋତେ ଦକ୍ଷିଣା ଦିଅ। ହରିଚନ୍ଦ୍ର, ଯୋଉ ରାଜ୍ୟକୁ ଦାନ କରିଛ ସେ ରାଜ୍ୟରୁ କିଛି ନେଇପାରିବନି, କିଛି ଦେଇପାରିବନି। ଅଯୋଧ୍ୟାର ସୀମା ବାହାରୁ ଦକ୍ଷିଣା।
ଅଯୋଧ୍ୟା ବାହାରୁ, ଅଯୋଧ୍ୟା ବାହାରୁ ମତେ କିଏ ସେ ଦେବ 1 ଲକ୍ଷ ମାଢ଼ ସ୍ୱର୍ଣ୍ଣ ମୁଦ୍ରା? ଏ କିଏ ସେ କାହିଁକି ମତେ ଦେବ? କଣ କରିବି ମୁଁ? ଅଯୋଧ୍ୟା ବାହାରୁ କିପରି ଦକ୍ଷିଣା କରିବି ଯୋଗାଡ଼? ହେଲେ 1 ଲକ୍ଷ ମାଢ଼ ସ୍ୱର୍ଣ୍ଣ ମୁଦ୍ରା।
1 ଲକ୍ଷ ମାଣ ସ୍ୱର୍ଣ୍ଣ ମୁଦ୍ରା।
ହେଲେ ଋଷି ଶ୍ରେଷ୍ଠ, ଆପଣ ମତେ କିଛି ସମୟ ଦେଇପାରିବେ?
ଓ ସମୟ ଦେବି ହରିଚନ୍ଦ୍ର, କୁହ କେତେ ସମୟ, କେତେ ଦିନ?
ମାସେ ମାଲତ ଦିଅନ୍ତୁ ମତେ ସୁଦୟା ବହି, ଦକ୍ଷିଣାର ଦୟା ଦେବି ମୋ ଅର୍ଥ ଯୋଗାଡ଼ କରି।
ସମୟ ତାହେଲେ ଏକ ମାସ।
ଋଷି ଶ୍ରେଷ୍ଠ, ଏକ ମାସ ମହଲତ ମତେ ଦିଅନ୍ତୁ। ସେ ଏକ ମାସ ମଧ୍ୟରେ ନିଶ୍ଚୟ ନିଶ୍ଚୟ ଅଯୋଧ୍ୟା ବାହାରୁ ମୁଁ ଦକ୍ଷିଣା ସଂଗ୍ରହ କରିବି।
ତାହେଲେ ମୁଁ ଆସୁଛି ହରିଚନ୍ଦ୍ର।
ଠିକ ଅଛି ଋଷି ଶ୍ରେଷ୍ଠ।
ଯୋଉଦିନ ଏକ ମାସ ପୂର୍ଣ୍ଣ ହବ, ସେଇଦିନ ମୁଁ ତମ ପାଖକୁ ଆସିବି ଦକ୍ଷିଣା ପାଇଁ। ମୁଁ ଆସୁଛି, ଆସୁଛି ରାଜା ହରିଚନ୍ଦ୍ର।
ଋଷି ଶ୍ରେଷ୍ଠ, ଯିବା ବେଳେ ଆମର ପ୍ରଣାମ ଗ୍ରହଣ କରି ଯାଆନ୍ତୁ। କାହିଁକି ରେ କାଳିଆ, କାହିଁକି ତୁ ଏତେ ବଡ଼ ଦାଉ ସାଧିଲୁ? କି ଦୋଷ କରିଥିଲି ମୁଁ ତୋରି ନିକଟେ? ଶେଷରେ ହାତରେ ଥା ଧରାଇ ତୁ ବଡ଼ ଦାଣ୍ଡରେ ଭିକ ମଗେଇ ଦେଲୁ। ସେତିକିରେ ତୋର ମନ ବୁଝିଲାନି ଯେ ଶେଷରେ ମତେ ମୋ ଠାରୁ ସର୍ବସ୍ୱ ନେଇଗଲା ପରେ ବି ସେତିକିରେ ମତେ ତୋର ମନ ବୁଝିଲାନି। 1 ଲକ୍ଷ ମାଢ଼ ସ୍ୱର୍ଣ୍ଣ ମୁଦ୍ରା ହେଲେ ଆଣିବି କେଉଁଠାରୁ ରେ କାଳିଆ, ଆଣିବି କେଉଁଠାରୁ ମୁଁ? କିଏ ସେ ଦବ ମତେ 1 ଲକ୍ଷ ମାଢ଼ ସ୍ୱର୍ଣ୍ଣ ମୁଦ୍ରା?
ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଚଲାଇ ତାତି ବାଲି, ଚଲାଇ ତାତି ବାଲି, ହାଟ ମୋର ସରିବ। ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ଗୁହାରି ମୋ ନ ଶୁଣ ଯେବେ, କାକେ ମୁଁ କହିବି ତେବେ? କସୁରେ ମୋ ଶୁଣ ଯେବେ, କାକେ ମୁଁ କହିବି ତେବେ? ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, କେଉଁ ଯଶ ପାନା ଉଡ଼ିବ। ହଟିଆ ଠାକୁର
ମାସେ ସମ୍ପୂର୍ଣ୍ଣ ହବା ପାଇଁ ଆଉ ଗୋଟାଏ ଦିନ ବାକି ଅଛି।
4%।
ଏଇ ଗୋଟାଏ ଦିନ ମଧ୍ୟରେ ମୁଁ ଆଣିବି କେଉଁଠାରୁ?
ଭିଡ଼ିଓ କାଇଁ କରୁଛୁ?
ରହିଲା